ଘର ପଛରେ ହଉ, ଘରର ଡାହାଣ ପଟେ ହଉ କି ବାମ ପଟେ ହଉ, ସାଇବାବାଙ୍କ ମନ୍ଦିର ହଉ କି ଜଗନ୍ନାଥଙ୍କ ମନ୍ଦିର ହଉ, ତାରିଣୀଙ୍କ ମନ୍ଦିର ହଉ କି ଚର୍ଚ୍ଚିକାଙ୍କ ମନ୍ଦିର ହଉ, ମନ୍ଦିର ତିଆରି କରିବା ଇଏ ଆମ ହିନ୍ଦୁମାନଙ୍କର କାମ। ଏ କଥା ବିଲକୁଲ ଶୁଣିବା ପାଇଁ ନୁହେଁ। ମନ୍ଦିର ତିଆରି କରିବା ଇଏ ଆମ ହିନ୍ଦୁମାନଙ୍କର କାମ, ମସଜିଦ ତିଆରି କରିବା ମୁସଲିମ ମାନଙ୍କର କାମ, ଚର୍ଚ୍ଚ ତିଆରି କରିବା ଖ୍ରୀଷ୍ଟିଆନ ମାନଙ୍କର କାମ, ଗୁରୁଦ୍ୱାର ତିଆରି କରିବା ଶିଖ ମାନଙ୍କର କାମ। କିନ୍ତୁ ଘରଟିଏ ତିଆରି କରି ସେଇ ଘର ଭିତରେ ସ୍ନେହ, ସମ୍ପର୍କ, ବିଶ୍ୱାସ, ଭଲ ପାଇବା ଏସବୁ କଥାକୁ ମଜବୁତ କରି ଏକତାର ସହିତ ବଞ୍ଚିବା, ଇଏ ହେଉଛି ମଣିଷର କାମ। ଆଜି ମନ୍ଦିର ପ୍ରାଙ୍ଗଣରେ ବସିଥିବା ମଣିଷ ଆମେ ଛାତିରେ ହାତ ଦେଇ ଟିକେ ନିଜକୁ ପଚାରିବା, ଆମେ ଘର ଭିତରେ କେତେ ଏକତ୍ରିତ ହେଇକି ଅଛୁ? ପାଞ୍ଚ ପାଞ୍ଚଟା ପୁଅ ଜନ୍ମ କରିଥିବା ମାଟା ଆଜି।